Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ।
ନିର୍ଜିଗା ଏବଂ ଗଡରାମାଲର ବୁଦ୍ଧିଜୀବୀ ମାନେ, ଉପସ୍ଥିତ ସଭ୍ୟମାନେ ଏ ମିଟିଂକୁ ସାକାର କରିକି ଏ ଟୁର୍ଣ୍ଣାମେଣ୍ଟ
ନୂଆପଡ଼ା ଜିଲ୍ଲା ନିଲଜି ଗ୍ରାମରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ନିଲଜି ଓ ଗଡରାମାଲ ଅର୍ଗାନାଇଜ ଏନଜିଏଫ୍ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ଫୁଟବଲ ଟୁର୍ଣ୍ଣାମେଣ୍ଟ।
କିନ୍ତୁ କ୍ଲିୟର କରିଛନ୍ତି ହେଡ୍ ଦ୍ୱାରା ଏକ ସୁଉଚ୍ଚ କିକ୍ ମାଧ୍ୟମରେ ପଦମପୁର ଖେଳାଳି। ବର୍ତ୍ତମାନ କଳାହାଣ୍ଡି ଖେଳାଳିଙ୍କ ପାଖରେ ବଲ୍। ସୁନ୍ଦର ପ୍ରତିରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆୟୋଜକ କମିଟି, ଏନଜିଏଫ୍ ସଦସ୍ୟ ଓ ନିଲଜି ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ 4 ତାରିଖ ଆରମ୍ଭ ହୋଇ 10 ତାରିଖରେ ଶେଷ ହୋଇଥିଲା।
ପଦମପୁର ଖେଳାଳି ଆଜି ଆମ ପାଇଁ ନିଶ୍ଚିତ ଭାବରେ ଗୌରବର ବିଷୟ, ଆମ ଅଞ୍ଚଳ ପାଇଁ ଆଜି ଏକ
ଖେଳକୁ କମଲ ମିଶ୍ର ପରିଚାଳନା କରିଥିବା ବେଳେ ଲାଇନମ୍ୟାନ ଉପେନ୍ଦ୍ର ବାଗ ଓ ଦେବାଶିଷ ମିଶ୍ର ସହଯୋଗ କରିଥିଲେ।
ଉତ୍ସାହ ବର୍ଦ୍ଧିତ କରନ୍ତି। ଏଣୁ ଆଜ୍ଞାଙ୍କୁ ଆମେ
ଆୟୋଜିତ ଏହି ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗଡରାମାଲ ପତିରାମ ଷ୍ଟାଡିୟମରେ ଆୟୋଜନ ହୋଇଥିବା ବେଳେ ଶେଷ ଦିନରେ ଫାଇନାଲ ଖେଳ କଳାହାଣ୍ଡି ସହିତ ବରଗଡ଼ ପଦ୍ମପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
फाइनल मुकाबला जबरदस्त तरीके से चलता हुआ और क्लियरेंस किया है।
ଫାଇନାଲ ଖେଳରେ ବରଗଡ଼ ପଦ୍ମପୁରକୁ 2-1 ଗୋଲରେ ପରାସ୍ତ କରି କଳାହାଣ୍ଡି ବିଜୟ ଲାଭ କରିଥିଲା। ଶେଷ ଫାଇନାଲରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପଶ୍ଚିମ ଓଡ଼ିଶା ବିଶେଷଜ୍ଞ ସଦସ୍ୟ ଲମ୍ବୋଦର ନିଆଲ ଯୋଗ ଦେଇଥିଲେ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
नीरज खेवला जी, आपको एनजीएफई की ओर से हार्दिक शुभकामनाएं और स्वागत है। और हमारे बीच यहाँ पर लिंगराज घेवला बड़े भाई।
ଏଠାରେ ଛୋଟରୁ ବଡ଼ ତଥା ଶତାଧିକ ମହିଳାଙ୍କ ସମେତ ହଜାର ହଜାର ପୁରୁଷ ଦୂର ଦୂରାନ୍ତରୁ ଆସି ଖେଳକୁ ଉପଭୋଗ କରିଥିଲେ।
ବର୍ତ୍ତମାନ ମୁଁ ହସ୍ତାନ୍ତର କରୁଛି।
ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କମିଟି ସଭାପତି ପ୍ରଦୀପ କୁମାର ପ୍ରଧାନ ଓ ସାଧାରଣ ସମ୍ପାଦକ ମହମ୍ମଦ ଇବ୍ରାହିମ ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଭୂମିକା ନିଭାଇଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.